ଗୋଟେ ମଣିଷର କଥାବାର୍ତ୍ତା, ତାର କାମ ଆଉ ତାର ବିହେଭିଅର୍ ତାକୁ ଜେଣ୍ଟେଲମ୍ୟାନ୍ ବନେଇଥାଏ। ତ ଗୋଟେ ମଣିଷ କେମିତି ଜେଣ୍ଟେଲମ୍ୟାନ୍ ବନିପାରିବ, ଚାଲନ୍ତୁ ସେ ବିଷୟରେ କଥା ହେବା। ସେଇଂ thanks, thanks କୁହନ୍ତୁ। ଅଧିକାଂଶ ଲୋକଙ୍କୁ ଏ ଜଣା ନଥାଏ କି ଯଦି କିଏ ତାର ତାରିଫ କରୁଛି, ତ ତାକୁ କେମିତି ଧନ୍ୟବାଦ ଦେବେ ଆଉ ସେଇଟାକୁ ଆକ୍ସେପ୍ଟ କରିବେ କେମିତି। ଯେମିତିକି ଯଦି କିଏ ୟାଙ୍କର ତାରିଫ କରେ, ତ ଇଏ ତାର ଉଲ୍ଟା ତାଙ୍କୁ ଇନସଲ୍ଟ କରିଦିଅନ୍ତି। ଫର୍ ଏକ୍ଜାମ୍ପଲ୍, ଯଦି କିଏ ଆପଣଙ୍କୁ କହେ କି ତୁମର ଆଉଟଫିଟ୍ ଭଲ ହେଇଛି, ଆପଣଙ୍କ ରେସ୍ପନ୍ସ ଆସିବା ଦରକାର thank you. କିନ୍ତୁ କିଛି ଲୋକଙ୍କର ରେସ୍ପନ୍ସ ଆସେ କି ଓ, ଏ ମୋ ବାପା ମୋ ପାଇଁ ଆଣିଥିଲେ, ଏ ତ ମୋତେ ପସନ୍ଦ ନାହିଁ, ବାପା ମୋ ପାଇଁ ଆଣିଥିଲେ ତ ମୁଁ ପିନ୍ଧିନେଲି। ଏମିତି କରିବା ଦ୍ୱାରା ଆପଣ ତାରିଫ କରିବା ଲୋକର ଇନସଲ୍ଟ କରୁଛନ୍ତି, ତାକୁ ଏଇଟା ଜଣାଉଛନ୍ତି କି ତାର ଟେଷ୍ଟ ଭଲ ନାହିଁ ବୋଲି। ଯଦି ଆପଣ ଏଠି ଗୋଟେ ଛୋଟିଆ thanks କହିଦେଉଛନ୍ତି, ତାରିଫ କରିବା ଲୋକର ଗୁଡ଼୍ ଫିଲିଙ୍ଗସ୍ ଆସିବ ଆଉ ଆପଣଙ୍କର ଭଲ ଇମେଜ୍ ବନିବ ଜେଣ୍ଟେଲମ୍ୟାନ୍ ଭଳିଆ। ନମ୍ବର 2, ଯଦି କିଏ ଆପଣଙ୍କୁ ଗିଫ୍ଟ ଦେଉଛି, thanks କୁହନ୍ତୁ। ଆଉ ଯଦି ଆପଣଙ୍କ ଉପରେ କିଏ କମ୍ପ୍ଲିମେଣ୍ଟ ଦେଉଛି, ତ thanks କୁହନ୍ତୁ। ଆଉ ସିମ୍ପଲି ଯଦି ଆପଣଙ୍କର କିଏ କିଛି ଭଲ କରୁଛି, ତ ଆପଣ thanks କୁହନ୍ତୁ। ଯେମିତିକି thanks for your help, thanks for your service, thank you for listening, thank you brother, thank you sister, I appreciate it, much obliged, etcetera. ସେଇଭଳିଆ ପ୍ଲିଜ୍ କୁହନ୍ତୁ। ଯଦି କିଏ ଆପଣଙ୍କୁ କୌଣସି ସର୍ଭିସ୍ ପ୍ରୋଭାଇଡ଼ କରୁଛି, ତ ସେଥିପାଇଁ ଆପଣ ତାଙ୍କୁ ପ୍ଲିଜ୍ କୁହନ୍ତୁ। ଏହାଦ୍ୱାରା ଆପଣ ଜେଣ୍ଟେଲମ୍ୟାନ୍ ତ ଲାଗିବେ ହିଁ, ଆଉ ତାପରେ ଯିଏ ଆପଣଙ୍କ ପାଇଁ ସର୍ଭିସ୍ ପ୍ରୋଭାଇଡ଼ କରୁଛି, ତ ସେମାନେ ବି ପୁରା ଇମାନଦାରୀରେ କାମ କରିବେ। ଏକ୍ଜାମ୍ପଲ୍, ଯଦି ଆପଣଙ୍କୁ କିଏ ପଚାରୁଛି, "What would you like to drink?" ତ ଆପଣଙ୍କର ଆନ୍ସର୍ ଆସିବା ଦରକାର "ୟେସ୍ ପ୍ଲିଜ୍", ନା କି ଖାଲି ୟେସ୍। ସେଇଭଳିଆ "I make a cup of tea, you like one?" ତ ଆପଣଙ୍କର ଆନ୍ସର୍ ତ ଆସିବା ଦରକାର "ଓ ୟେସ୍ ପ୍ଲିଜ୍", ନା କି ଖାଲି "ଓ yes". Know when keep your mouth to shut. ଗୋଟେ ଜେଣ୍ଟେଲମ୍ୟାନ୍କୁ ଜଣା ଥାଏ କି କେତେବେଳେ ତା ମୁହଁ ବନ୍ଦ ରଖିବା କଥା ଆଉ କେତେବେଳେ ମୁହଁ ଖୋଲିବା କଥା। ଗୋଟେ ଜେଣ୍ଟେଲମ୍ୟାନ୍ ସବୁବେଳେ ଚାହେଁ କି ସାମ୍ନାବାଲା ଲୋକର ଫିଲିଙ୍ଗସ୍ କେବେ ବି ହର୍ଟ ନ ହେବ ବୋଲି। କିନ୍ତୁ ବେଳେବେଳେ ଏମିତିକା ସିଚୁଏସନ୍ ଆସିଯାଏ, ଭୁଲବଶତଃ ଏମିତିକା କଥା କରିଦିଏ କି ସାମ୍ନାବାଲା ଲୋକ ଇନସଲ୍ଟ ଫିଲ୍ କରିଥାଏ। ଫର୍ ଏକ୍ଜାମ୍ପଲ୍, ଯଦି ଆପଣ କୌଣସି ପାର୍ଟିରେ ଅଛନ୍ତି, ତ ସେ ପାର୍ଟି ବିଷୟରେ ଅଲଗା ଲୋକଙ୍କ ସହିତ ବହୁତ ସମ୍ଭାଳିକି କହିବା ଦରକାର, କାହିଁକିନା ଏମିତି ବି ହେଇପାରେ କି ସେ ସେ ପାର୍ଟିରେ ଇନଭାଇଟେଡ଼୍ ନଥାଇ ବି ପାରନ୍ତି। ଯଦି ସେ ଇନଭାଇଟେଡ଼୍ ଅଛନ୍ତି ତ ଠିକ୍ ଅଛି, କିନ୍ତୁ ଯଦି ସେ ଇନଭାଇଟେଡ଼୍ ନାହାନ୍ତି, ତ ସେ ଇନସଲ୍ଟ ଆଉ ଇଗ୍ନୋର ଫିଲ୍ କରିବେ। ଆଉ ଗୋଟେ ଜେଣ୍ଟେଲମ୍ୟାନ୍ କେବେ ବି ଚାହେଁନି କି କାହାକୁ ଏଇଭଳିଆ ଫିଲିଙ୍ଗସ୍ କରାଇବା ପାଇଁ। ଏବଂ ଆଉ ଗୋଟେ କଥା, ଯଦି କିଏ ତାର ସିକ୍ରେଟ୍ ଆପଣଙ୍କୁ ସେୟାର କରୁଛି, ତ ସେ ତାର ଇଜ୍ଜତ ଆପଣଙ୍କ ହାତରେ ଦେଇଦେଉଛି। ତ ସେଇଟାକୁ ସମ୍ଭାଳିକି ରଖିବା କଥା, ନା କି ବାହାରେ ପକାଇବା କଥା। ତ ଲୋକଙ୍କର ସିକ୍ରେଟ୍ ରଖିବା ଦରକାର। କିଛି ଲୋକଙ୍କର ଆଦତ ଅଛି କି କୌଣସି ଜିନିଷ ତାଙ୍କ ପେଟରେ ରୁହେନି। ତ ଏ ହେଉଛି ବହୁତ ଖରାପ କଥା। ତ ଆପଣଙ୍କୁ ଏ ଜାଣିବା ଦରକାର କି ସିକ୍ରେଟକୁ କେତେବେଳେ ନ ରଖିବା ଦରକାର। ଯଦି ଆପଣଙ୍କର ସାଙ୍ଗ ଡ୍ରଗ୍ସ ନେଉଛି ୟା ଏମିତିକା କୌଣସି କାମ କରୁଛି ଯାହାଦ୍ୱାରା ତାକୁ ଆଉ ବାକି ଲୋକଙ୍କୁ ନୁକସାନ ହେଇପାରେ, ତ ଏ ବିଷୟରେ ଆପଣ ଆପଣଙ୍କ ପ୍ୟାରେଣ୍ଟସ୍, ଆପଣଙ୍କ ଟିଚର୍ ସହିତ କଥା ହେବା ନିହାତି ଦରକାର, ଯେଉଁଥିରେ ଆପଣ ଆପଣଙ୍କ ଫ୍ରେଣ୍ଡସର ହେଲ୍ପ କରିପାରିବେ। ଆଣ୍ଡ ଗୋଟେ ଜେଣ୍ଟେଲମ୍ୟାନ୍କୁ ଯଦି ତାର ଫ୍ରେଣ୍ଡ କୁହେ କି ତାର କିଛି ସିକ୍ରେଟ୍ କହିବାର ଅଛି, ତ ଗୋଟେ ଜେଣ୍ଟେଲମ୍ୟାନ୍ ହଁ କହିବା ପୂର୍ବରୁ ଦୁଇଥର ଭାବିଥାଏ। ମାନିନିଅ ଆପଣ କୌଣସି ପାର୍କ ୟା ମଲ୍ରେ ଆପଣ ଆପଣଙ୍କ ଫ୍ରେଣ୍ଡ ସହିତ ଅଛନ୍ତି। ସଡ଼ନଲି ସେଇଟାକୁ ଆପଣଙ୍କର ପ୍ୟାରେଣ୍ଟସ୍ ଆସିଯାଉଛନ୍ତି ଆଉ ଆପଣଙ୍କୁ ଦେଖି ନେଉଛନ୍ତି। ତା ପୂର୍ବରୁ କୌଣସି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉ ୟା ସିଚୁଏସନ୍ କମ୍ପ୍ଲିକେଟେଡ଼ ହେଉ, ଆପଣ ଆପଣଙ୍କ ପ୍ୟାରେଣ୍ଟସ୍କୁ ଆପଣଙ୍କ ଫ୍ରେଣ୍ଡ ସହିତ ଇଣ୍ଟ୍ରୋଡ୍ୟୁସ୍ କରାଇଦେବା ଦରକାର, କାହିଁକିନା ଗୋଟେ ଜେଣ୍ଟେଲମ୍ୟାନ୍ କେବେ ବି ଚାହେଁନି କି କୌଣସି ଲୋକ ତାଙ୍କ ଫ୍ରେଣ୍ଡସ୍ ବିଷୟରେ କିଛି ଖରାପ ଭାବନ୍ତୁ ବୋଲି। ଇଣ୍ଟ୍ରୋଡ୍ୟୁସ୍ କରିବାର ବି ଗୋଟେ ଜେଣ୍ଟେଲମ୍ୟାନ୍ ତରିକା ଅଛି। ଗୋଟେ ଜେଣ୍ଟେଲମ୍ୟାନ୍ ସବୁବେଳେ ଛୋଟକୁ ବଡ଼ ସହିତ ଇଣ୍ଟ୍ରୋଡ୍ୟୁସ୍ କରାଏ, ପ୍ଲସ୍ ଛୋଟ ଛୋଟ ଇନଫର୍ମେସନ୍ ବି ଦିଏ। ଯେମିତିକି ଆପଣ ଆପଣଙ୍କ ଫ୍ରେଣ୍ଡ ଆଉ ଆପଣ ପ୍ୟାରେଣ୍ଟସ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବାର ଅଛି, ତ ଆପଣଙ୍କୁ ଏମିତି କହିବା ଦରକାର କି ଡ୍ୟାଡ଼୍, ଇଏ ହେଉଛି ପ୍ରିୟା, ପ୍ରିୟା ମୋ ସହିତ କମ୍ପାନୀରେ କାମ କରେ। ତାପରେ ଆପଣ ଆପଣଙ୍କ ଫ୍ରେଣ୍ଡକୁ ପ୍ୟାରେଣ୍ଟ ସହିତ ଇଣ୍ଟ୍ରୋଡ୍ୟୁସ୍ କରିପାରିବେ। କହିପାରିବେ, "ପ୍ରିୟା, ଇଏ ମୋ ବାପା ଅଟନ୍ତି, ଇଏ ସିନିୟର ସ୍ପେଶାଲିଷ୍ଟ।" ତ ଏ ହେଉଛି ଗୋଟେ ଜେଣ୍ଟଲମ୍ୟାନ୍ର ତରିକା। Meeting people in physical challenge. ଯଦି ଆପଣ କୌଣସି ଫିଜିକାଲ୍ ଚ୍ୟାଲେଞ୍ଜ ଲୋକ ସହିତ ମିଶିବାକୁ, ମିଟ୍ କରିବାକୁ ଯାଉଛନ୍ତି, ତ ଆପଣଙ୍କୁ ତା'ର ଡିଜାବିଲିଟି ଉପରେ ଫୋକସ୍ ନ କରିବା ଦରକାର। ଆପଣ ଆପଣଙ୍କ ମନ ଭିତରେ ଭାବିପାରନ୍ତି କି ଡିଜାବିଲିଟି ବିଷୟରେ, କିନ୍ତୁ ଏଇଟା ନ ପଚାରିବା ଦରକାର। ଚେଷ୍ଟା କରିବା କଥା କି ଆପଣ ତା'ର ଡିଜାବିଲିଟି ଆଡ଼କୁ ନ ଚାହାଁ। ଯେତେବେଳେ ଆପଣ ତାଙ୍କ ସହିତ ମିଟ୍ କରୁଛନ୍ତି, ଗୋଟେ ନର୍ମାଲ୍ ମଣିଷ ଭଳିଆ ମିଶନ୍ତୁ। "ନାଇସ୍ ଟୁ ମିଟ୍ you" କୁହନ୍ତୁ। ଏମିତି କୁହନ୍ତୁନି କି ଆପଣଙ୍କ ଗୋଡ଼କୁ କ'ଣ ହେଲା କି ଆପଣଙ୍କ ହାତକୁ କ'ଣ ହେଲା, କାହିଁକିନା ଆପଣ ତା'ର ଡିଜାବିଲିଟି ଉପରେ ଫୋକସ୍ କରୁଛନ୍ତି। ତ ୟାର ମାନେ ହେଉଛି କି ଆପଣ ତା ଲାଇଫ୍ରେ ଗୋଟିଏ ଆସେଟ୍କୁ ଦେଖୁଛନ୍ତି, ଗୋଟେ ବଡ଼ ପାର୍ଟକୁ ମିସ୍ କରୁଛନ୍ତି। ଭାବନ୍ତୁ କି ସବୁ ମଣିଷ ଆପଣଙ୍କ ସହିତ ମିଟ୍ କରିକି ଏମିତି ପଚାରିବେ କି ଆପଣଙ୍କ ନାକକୁ କ'ଣ ହେଲା, ଆପଣଙ୍କ ଆଖି କାହିଁକି ଏମିତି, ଆପଣଙ୍କ ଚୁଟି କୁଆଡ଼େ ଗଲା, ଆପଣଙ୍କ ହାତ କ'ଣ ହେଲା, ତ ଆପଣଙ୍କୁ କେମିତି ଲାଗିବ? ଆପଣଙ୍କୁ ଜଣାଅଛି କି ଆପଣଙ୍କ ଲାଇଫ୍ରେ ଆପଣଙ୍କ ଲୁକ୍ ଠାରୁ ବି ବହୁତ ଜିନିଷ ମ୍ୟାଟର୍ କରେ ବୋଲି। ଠିକ୍ ସେମ୍ ଜିନିଷ ଫିଜିକାଲ୍ ଡିଜାବିଲିଟି ଲୋକଙ୍କ ଉପରେ ବି ଲାଗୁ ହୁଏ। ତ ଯେତେବେଳେ ଗୋଟେ ଜେଣ୍ଟଲମ୍ୟାନ୍ ଗୋଟେ ଫିଜିକାଲ୍ ଡିଜାବିଲିଟି ଲୋକ ସହିତ ମିଟ୍ କରେ, ତ ସବୁବେଳେ ସେ ନର୍ମାଲ୍ ମଣିଷ ଭଳିଆ ମିଟ୍ କରେ ଆଉ ତାକୁ ଏମିତି ପଚାରେନି କି ଆଉ ଆପଣ କେବେ ଚାଲିପାରିବେ? ତ ଏ ଥିଲା ଗୋଟେ ଜେଣ୍ଟଲମ୍ୟାନ୍ ଆପଣ କେମିତି ବନିପାରିବେ ତା ବିଷୟରେ ଗୋଟେ ସର୍ଟ ଏକ୍ଜାମ୍ପଲ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ।